ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେଉଁଟା ସବୁଠୁ ବଡ଼ ପ୍ରମୁଖ ଜୀବନରେଖା ନଦୀ ହେଉଛି ଋଷିକୁଲ୍ୟା ଏବଂ ଋଷିକୁଲ୍ୟାର ବି 5 6ଟି ଉପନଦୀ ଅଛି। ବର୍ତ୍ତମାନ ଯେଉଁ ଭଳି ଭାବରେ ବାଲି ଚଲାଣ ଚାଲିଛି, ଚୋରା ଚଲାଣ ଇଏ ବାହାରକୁ, ବିଶେଷ କରି ଆନ୍ଧ୍ରପ୍ରଦେଶକୁ, ଏବଂ ମାଫିଆ ରାଜ ଚାଲିଛି ପ୍ରତ୍ୟେକ ବାଲିଘାଟରେ। ଏବେ ନିକଟରେ ପ୍ରାୟ 2 ସପ୍ତାହ 3 ସପ୍ତାହ ତଳେ ଯେଉଁ ଘଟଣା ଘଟିଛି ପୁରୁଷୋତ୍ତମପୁର ବ୍ଲକ ଅଲାଡ଼ି ଗାଁରେ, ଯେ ଯେଉଁଭଳି ଭାବରେ ଲୋକେ ଗତ ଅମାବାସ୍ୟାରେ ପୂଜା କରିବାକୁ ଯାଉଥିଲେ ନଦୀକୁ, ରାସ୍ତା ନଥିଲା, ସେଥିରେ ବାଲି ଟ୍ରକ୍, ବାଲି ଯେଉଁଟା ଜେସିପି, ହାୱା ଏଭଳି ଭର୍ତ୍ତି ହେଇଥିଲା। ଆଉ ଲୋକେ ଯେତେବେଳେ ପ୍ରତିବାଦ କଲେ, ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ବର୍ତ୍ତମାନ ସେମାନେ ତାଙ୍କୁ ଜବତ ହେଇଛି ପୋଲିସ। କଥା ହେଉଛି, ଜଣେ ଶାସକ ଅବଶ୍ୟ ଦଳର ଜଣେ ପ୍ରମୁଖ ନେତାଙ୍କର ଅନୁରୋଧ କ୍ରମେ ଡିଜି ତାଙ୍କୁ ପୋଲିସ ପଠେଇଥିଲେ। ତେଣୁ ସେ ପୋଲିସ ସୁରକ୍ଷାରେ ଲୋକେ ଅଛନ୍ତି। ତେଣୁ ମୋର ଆପଣମାନଙ୍କ ଆଜି ମୋର କହିବା କଥା ଯେ କେବଳ ପୁରୁଷୋତ୍ତମପୁର ବ୍ଲକ ନୁହଁ, ଆପଣ ଦେଖିବେ ଛତ୍ରପୁର ଗଞ୍ଜାମ ବ୍ଲକରେ ପଟଲାମପୁର ଯେଉଁ ଗଣ୍ଡ ଅଛି ଏବଂ ବର୍ତ୍ତମାନ ଯେଉଁ ବାଲି ଚାଲାଣ ଦ୍ୱାରା ନଦୀର ବାଲି ସରିଯାଉଛି, ନଦୀ ଖୋଳି ହେଇଯାଉଛି, ନଦୀର ପାଣିର ଶକ୍ତି ଧାରଣ ଶକ୍ତି କମିଯାଉଛି ଏବଂ ତାପରେ ପ୍ରଦୂଷିତ ବି ହେଉଛି। ଆପଣ ପଟଲାମପୁର ଗଣ୍ଡ ବି ସେ ଅବସ୍ଥା ବର୍ତ୍ତମାନ। ଆପଣ ଗଞ୍ଜାମ ମୁହାଣରେ ନଦୀର ବାଲି ସରିଯିବାରୁ ଲୁଣିଆ ପାଣି ଆସିଲାଣି। ଲୋକଙ୍କ ଯେଉଁଟା ପାଣି ପିଉଛ, ଯେଉଁ ଦିଆଯାଉଛି, ଯେଉଁ ପାଣି ଯୋଗାଣ ନଦୀରୁ, ସବୁ ଲୁଣିଆ ପାଣି ଆସୁଛି, ପ୍ରଦୂଷିତ ପାଣି ଆସୁଛି। ଆସ୍କାରେ ସେଭଳି ଭାବରେ ଆସ୍କାରେ ବି ବ୍ୟାପକ ଭାବରେ ଚାଲିଛି ଏବଂ ଅନ୍ୟ ନଦୀମାନଙ୍କରେ ମଧ୍ୟ ଆମେ ଦେଖିଲୁ ଯାହା ରିପୋର୍ଟ ଚାଲିଛି, ଆପଣମାନଙ୍କର ପ୍ରେସ୍ ବି ରିପୋର୍ଟ ବି ଆସୁଛି ସମୟ ସମୟ, ଯେ ପୁରା ନଦୀ ବାଲି ଚାଲିଛି ଏବଂ କୌଣସି କଣ୍ଟ୍ରୋଲ ନାହିଁ ସରକାରର, ପ୍ରଶାସନର। ଆମେ କହିବା କଥା ଯେ ସରକାର ତୁରନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀ ଏବଂ ବିଶେଷ କରି ଋଷିକୁଲ୍ୟା ନଦୀକୁ ରକ୍ଷା କରିବା ଦରକାର। ଋଷିକୁଲ୍ୟା ନଦୀର ଅବସ୍ଥା ଆହୁରି ସାଂଘାତିକ ହେଇଯିବ ଯଦି ବାଲି ଚାଲାଣକୁ ବନ୍ଦ କରା ନଯାଏ। ତଡ଼ ଖାଇଲାଣି, କୂଳ ଖାଇଲାଣି, ପ୍ରଦୂଷିତ ହେଲାଣି, ପାଣି ରହୁନି, ଧାରଣ ଶକ୍ତି ରହୁନି। ଗଞ୍ଜାମ ମୁହାଣରେ ମାଛ ପାଇଁ ବି ପ୍ରୋବ୍ଲେମ ହେଇଗଲାଣି। ତେଣୁ ଇଏ ଯେଉଁ ସବୁ ମାଫିଆ ରାଜ ଚାଲିଛି। ଦୁଇଟା ହେଲା ଆମର ହେଉଛି ନିବେଦନ ହେଉଛି, ଏଇ ବାଲି ମାଫିଆକୁ ଜବତ କରିବା ପାଇଁ ନିୟମ ଅନୁସାରେ ବାଲି ଘାଟ ଯେଉଁଭଳି ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ହୁଏ, ତାକୁ ପରିଚାଳିତ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ତିଆରି ହଉ ପ୍ରଶାସନ ତରଫରୁ, ପୋଲିସ ଏବଂ ପ୍ରଶାସନିକ ଅଫିସରଙ୍କୁ ନେଇକରି। କାହିଁକିନା ଅଫିସରମାନଙ୍କ ଜାଣତରେ ଏଗୁଡ଼ା ଘଟୁଛି ଏବଂ ହଜାର ହଜାର ଟ୍ରକ୍ ଚାଲିଯାଉଛି ପ୍ରତିଦିନ, କୋଟି କୋଟି ଟଙ୍କା ଲସ୍ ହେଉଛି ଏବଂ ନଦୀ ଖତମ ହେଇଯାଉଛି। ତେଣୁ ଏଇ ଯୋଉ ଆଉ ମାଫିଆ ରାଜ ଆସିକି ଧମକଉଛନ୍ତି, କରୁଛନ୍ତି, ଅପମାନିତ କରୁଛନ୍ତି ସ୍ତ୍ରୀ ଲୋକଙ୍କ ଉପରେ ହଉ, ଯିଏ ପ୍ରତିବାଦ କରିବ। ତେଣୁ ସେ ପ୍ରତିବାଦ ଭୟରେ ଆଉ କୋଉଠି ବାଲି ଚୋରିକୁ କେହି ରୋକିବାକୁ ସାହସ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଗୋଟେ ଅର୍ଡର ଅଛି ଏନଜିଟିର, ଗୋଟେ କେସ୍ର ଅଛି, ଆମେ ମଧ୍ୟ ଚାହୁଁଛୁ, ଦାବି କରୁଛୁ ଆମେ ଯେ ପ୍ରତ୍ୟେକ ବାଲିଘାଟରେ ସିସି ଟିଭି କ୍ୟାମେରା ଲାଗୁ, ଯୋଉଟାକି ଇଣ୍ଟରନେଟକୁ କନେକ୍ଟ କରି ଲାଗିଲେ ଆପଣ ଯୋଉଠି ଜାଗାରେ ତାକୁ କେହି ଲୁଚେଇ ପାରିବନି କି ଭାଙ୍ଗି ଇଏ କରିପାରିବନି। ତେଣୁ ଇଣ୍ଟରନେଟ ବା ତାକୁ ଯାହା IP କୁହାଯାଏ, IP connected CC TV camera ସବୁ ବାଲିଘାଟରେ ବ୍ୟବହାର ହେବା ଉଚିତ। ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ହଉ, ଯୋଉଦ୍ୱାରା କି ସରକାର ନିଜ ଯେତିକି ପାଇବା କଥା ରେଭିନ୍ୟୁ ସେ ପାଇପାରିବେ ଏବଂ ଯୋଉ ଅତିରିକ୍ତ ବାଲି ଚାଲିଯାଉଛି, ଚୋରା ଚାଲାଣ ଚାଲୁଛି, ମାଫିଆ ମାନଙ୍କର ରାଜ ଚାଲିଛି, ତାକୁ ଜବତ କରିହେବ। ଏଇଟା ଆମେ ବିଶେଷ କରି ମୋର ଆଜି ନିବେଦନ ପ୍ରଶାସନକୁ, ସରକାରଙ୍କୁ।
Please like, share and subscribe to our channel Biplobi Parikrama.